ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆ ଜର୍ଷିରେ ପାକିସ୍ତାନର ନାମ, ଫଟୋ ସେୟାର କଲା ମେନ୍ ଇନ୍ ବ୍ଲୁ। ତେବେ ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫି ପାଇଁ ସମସ୍ତ ଦଳର ନୂଆ ଜର୍ସି ଦେଖିବାକୁ ମିଳିଛି। ସମସ୍ତ ଦଳ ନିଜ ନିଜର ନୂଆ ଜର୍ସିରେ ଫଟୋ ସୁଟ୍ କରିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟଟି ପାକିସ୍ତାନ ଆୟୋଜନ କରୁଥିବା ବେଳେ ଏହା ହାଇବ୍ରିଡ୍ ମଡେଲରେ ଖେଳାଯାଉଛି। ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ସେପଟେ ପ୍ରଥମରୁ ଚର୍ଚ୍ଚା ହେଉଥିଲା କି ଭାରତୀୟ ଜର୍ଷିରେ ପାକିସ୍ତାନର ନାମ ରହିବ କି ନାହିଁ। ଆଉ ଏବେ ଭାରତୀୟ ଜର୍ଷିରେ ଆୟୋଜକ ପାକିସ୍ତାନର ନାମ ରହିଛି। ଆଇସିସିର ସମସ୍ତ ଇଭେଣ୍ଟରେ ଯେଉଁ ଦେଶ ଆୟୋଜନ କରିଥାଏ, ସେହି ଦେଶର ନାମ ସମସ୍ତ ଦଳର ଜର୍ଷିରେ ରହିଥାଏ। ଏଣୁ ଭାରତୀୟ ଦଳର ଜର୍ଷିରେ ମଧ୍ୟ ପାକିସ୍ତାନର ନାମ ରହିଛି। ଭାରତୀୟ ଖେଳାଳିଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଫଟୋ ସବୁ ଏବେ ପ୍ରଶଂସକମାନେ ସେୟାର କରାଯାଉଛି। କହିବାକୁ ଗଲେ ଚାମ୍ପିୟନ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେଉଛି। ଟିମ୍ ଇଣ୍ଡିଆ ଏହି ଆଇସିସି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଅର୍ଥାତ୍ 20 ଫେବୃଆରୀରୁ ତାର ଅଭିଯାନ ଆରମ୍ଭ କରିବ। ଏହି ମ୍ୟାଚରେ ବାଂଲାଦେଶକୁ ଭେଟିବ, ଯାହା ଦୁବାଇର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଭାରତକୁ 23 ଫେବୃଆରୀରେ ପାକିସ୍ତାନକୁ ଭେଟିବାକୁ ପଡ଼ିବ। ମାର୍ଚ୍ଚ 2 ତାରିଖରେ ଏହା ଗ୍ରୁପ ପର୍ଯ୍ୟାୟର ଶେଷ ମ୍ୟାଚ୍ ନ୍ୟୁଜିଲାଣ୍ଡକୁ ଭେଟିବ।